ଭାଇ, ଏବେ ତମକୁ ମୋ ଖୁସି କଥା ମନେ ପଡ଼ିଲା? ଯେତେବେଳେ ତମେ ମୋତେ ନ ପଚାରି ରକି ସାଙ୍ଗରେ ବାହାଘର କରିବା ପାଇଁ ଜବାବ ଦେଇଦେଲ, ସେତେବେଳେ ତମକୁ ମୋ କଥା ମନେ ପଡ଼ିଲାନି? ଦେଖ ଭାଇ, ମୁଁ କେତେ ଜୋରରେ ହସୁଛି। ତା ମାନେ ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ। କାହିଁକି ନା ମୋ ଭାଇ ଏ ଆଖପାଖ ଥିବା 10 ଖଣ୍ଡ ଗାଁର ସବୁଠୁ ବଡ଼ ପାୱାରଫୁଲ୍ ଫ୍ୟାମିଲିରେ ମୋ ବାହାଘର କରୁଛନ୍ତି। ସେଠି ମୁଁ ବହୁତ ଖୁସିରେ ରହିବି, ପୁରା ରାଣୀ ହେଇକି ରହିବି। ମୋର କାହିଁ ମନ ଦୁଃଖ ହେବ ଯେ? ଆଉ ଯଦି ବି ମୋର ମନ ଦୁଃଖ ହେବ, ସେଥିରେ ତମକୁ କ'ଣ ଫରକ ପଡ଼ିବ ଭାଇ? ତମେ ମୋତେ ଛୋଟରୁ ବଡ଼ କରିଛ, ମୋର ସବୁ ଭଲ ମନ୍ଦ ବୁଝିଛ। ମୋତେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସ୍ନେହ ଦେଇ ମୋତେ ସମ୍ଭାଳିଛ। ତମେ ମୋ ପାଇଁ ଯାହା ସବୁ କରିଛ, ସେସବୁ ମୋ ପାଇଁ ଗୋଟେ ଋଣ। ଆଉ କିଛି ସମ୍ପର୍କ ଋଣ ଭଳି ହେଇଥାଏ ଭାଇ, ଯାହାକୁ ଶୁଝିବା ପାଇଁ ସାରା ଜୀବନ କିସ୍ତି ଦେବାକୁ ପଡ଼େ। ସେ କିସ୍ତି ଲୁହର ହଉନା କାହିଁ, ମୋତେ ତମର ସେ ଋଣ ଯେମିତି ହେଲେ ଶୁଝିବାକୁ ପଡ଼ିବ।
ତୁ ମୋ ଋଣ ସୁଝିବା ପାଇଁ ଏ ବାହାଘରରେ ରାଜି ହେଇଛୁ?
ତମେ ଏତେ ବର୍ଷ ଧରି ମୋ ପାଇଁ ଏତେ କିଛି କରିଛ, ଏବେ ତମ ପାଇଁ ମୁଁ ଏତିକି ଟିକେ ତ କରିପାରିବି ନା? ଆଉ ଭାଇ, ମୁଁ ନା ବହୁତ ଖୁସି ଅଛି, ବହୁତ ଖୁସି ଅଛି ଭାଇ। ତମେ ମୋ ପାଇଁ ଜମାରୁ ଟେନସନ୍ ନିଅନି। ବହୁତ ଖୁସି ଅଛି।
ମୁଁ ଏ କ'ଣ କରିଦେଲି ଜେଜେମା? ମୋ ଦେଇ ଏତେ ବଡ଼ ଭୁଲ ହେଇଗଲା। ମୁଁ ତାଙ୍କ ଘର ବିଷୟରେ ସବୁ ଜାଣି ସାରି, ସବୁ ଶୁଣି ସାରି, ତାଙ୍କ ଘରେ ମୋ ତୃଷ୍ଣାର ନାଇଁ, ମୁଁ ଏମିତି କରିପାରିବିନି ଜେଜେମା। ମୁଁ ଏମିତି ହେବାକୁ ଦେବିନି ଲୋ ଜେଜେମା, ମୁଁ ଏମିତି ହେବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ମୋତେ। ମୋ ତୃଷ୍ଣା ଯୋଉ ଏତେ କଥା କହି ଚାଲିଗଲା, ଏଇଟା ତୃଷ୍ଣା କହୁନଥିଲା ଲୋ ଜେଜେମା। ତା ମନରେ ଥିବା କଷ୍ଟ, ତା ମନରେ ଥିବା ଦୁଃଖ, ତା ଅନ୍ତରର ବେଦନାକୁ ତା ଭାଇ ଆଗରେ ଗୁହାରି କରୁଥିଲା। ସିଏ ଗୁହାରି କରୁଥିଲା ତା ଭାଇ ଆଗରେ। ଜେଜେମା ଲୋ, ତା ମନ ଭିତର କୋହକୁ ମୁଁ ଶୁଣିପାରିଲି।
ତା ଆଖିର ଲୁହକୁ ମୁଁ ଦେଖିପାରିଲି ଜେଜେମା, ମୁଁ ତା ଆଖିର ଲୁହକୁ ଦେଖିପାରିଲି ଜେଜେମା। ମୋ ଆଗରେ ସେ ହସିକି ସିନା ପଳେଇଲା, ହେଲେ ତା ଆଖିର ଲୁହ ହ୍ରଦରେ ମୋ ଦେହ ଥରିଗଲା ଲୋ ଜେଜେମା, ମୋ ଛାତି ଥରି ଉଠିଲା। ତାଙ୍କ ଘର ବିଷୟରେ ସବୁ ଜାଣିକି ଶୁଣିକି ମୁଁ ତୃଷ୍ଣାର ବାହାଘର ନିଷ୍ପତ୍ତି ମୁଁ କେମିତି ନେଇଗଲି ଜେଜେମା, କେମିତି ନେଇଗଲି? ଏଥିରେ ତୃଷ୍ଣାର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ସବୁ ଭୁଲ ମୋର, ମୋର ସବୁ ଭୁଲ, ମୋର ସବୁ ଭୁଲ, ମୋର ସବୁ ଭୁଲ ଜେଜେମା। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ କ'ଣ କରିବି ଜେଜେମା? ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ତୃଷ୍ଣା କାନ୍ଦୁଛି, ତୃଷ୍ଣା, ମୁଁ କ'ଣ କରିବି?
ମୁରଲି, ତମେ ଖାଲି ମୋ ମନକୁ ଭାଙ୍ଗିନ, ମୋ ଆତ୍ମାକୁ ବି ବହୁତ କଷ୍ଟ ଦେଇଛ, ବହୁତ କଷ୍ଟ ଦେଇଛ ମୁରଲି, ବହୁତ କଷ୍ଟ। ତମ ସହ ଯୋଡ଼ି ହେଇକି ରହିଥିବା ପ୍ରତିଟି ସ୍ମୃତିକୁ ମୁଁ ଲିଭେଇ ଦେବି ମୁରଲି, ଲିଭେଇ ଦେବି।
ତମେ ଏମିତି କରିପାରିବନି ତୃଷ୍ଣା, ତମେ ମୋତେ ଏମିତି ଦୂରେଇ ଦେଇପାରିବନି। ତମକୁ ମୋ ସହ କଥା ହବାକୁ ପଡ଼ିବ। ହଁ, ଯେମିତି ହେଲେ ବି ତମକୁ ମୋ ସହ କଥା ହବାକୁ ପଡ଼ିବ।
ମୁଁ ତମର ଗୋଟେ ବି ସ୍ମୃତିକୁ ନିଜ ପାଖରେ ରଖିବିନି ମୁରଲି। ଏ ଘରୁ, ମୋ ଜୀବନରୁ ତମର ସବୁ ଅସ୍ତିତ୍ୱ ମୁଁ ଲିଭାଇ ଦେବି। ମୁଁ ତମ ସାଙ୍ଗରେ ଜମାରୁ ବି କଥା ହେବିନି ମୁରଲି, ଜମାରୁ ବି ନୁହଁ।
ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ ଜିଥାଉ ଥାଉ। ଜାନା ଜାନା କଥା ମୋ ଶୁଣି ଯା।
ଏ ସାଇରେନ୍, ମୁରଲି କାଇଁ? ଆରେ ସକାଳୁ ଘରୁ ଯାଇଛି ଯେ ଆସିକି ରାତି ହେଲାଣି, ଏଯାଏଁ ଘରକୁ ଆସିନି। ସକାଳୁ ସେ ଖାଇନି ବି।
ମୁଁ ଆପଣଙ୍କୁ କେମିତି କହିବି ମା, ମୁରଲୀର ମନ ପୁରା ଭାଙ୍ଗି ଯାଇଛି। ସେ ଯାହାକୁ ଏତେ ଭଲ ପାଉଥିଲା, ସେ ଏବେ ଆଉ କାହାର ହେବାକୁ ଯାଉଛି।
ଏଇ, ତତେ କ'ଣ ପଚାରୁଛି ପରା, ଏତେ କ'ଣ ଭାବୁଛୁ?
ହଁ, ନାଇଁ, ମାନେ ମା, ମୁରଲୀ ହିଁ ମୋତେ ଟିକେ ଆପଣଙ୍କ ପାଖକୁ ପଠେଇଛି। ସେ ମୋତେ କହିଲା କି ମାଆଙ୍କୁ ଯାଇ କହିଦେବୁ ମୁଁ ଆଜି ରାତିରେ ଘରକୁ ଆସିବିନି।
ଆସିବନି ମାନେ?
ସେ କଥା କ'ଣ କି ମା, ଆଜି ଆମ ସାଙ୍ଗର ଗୋଟେ ବାର୍ଥଡେ ପାର୍ଟି ଅଛି, ତ ଆମ ସବୁ ସାଙ୍ଗମାନେ ମିଶିକି ଆମେ ସେଠିକି ଯାଉଛୁ।
ଏଇ, ସତ କହ, ମୁରଲୀ ଠିକ ଅଛି?
ହଁ ମା, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି ଯେ? ତାପରେ ପୁଣି ଆପଣଙ୍କୁ ମିଛ, ବାପରେ, ମୋ ଜୀବନ ପ୍ରତି ମୋର କ'ଣ ଭୟ ନାହିଁ? ମା, ମୁଁ ଏଥର ଆସୁଛି।
ମୁଁ ବୁଝିପାରୁନି ମୋ ମନଟା ଏତେ ଅସ୍ତବ୍ୟସ୍ତ କାହିଁକି ଲାଗୁଛି। ମୋତେ ଲାଗୁଛି ମୁରଲୀ ଯେମିତି କିଛି ଗୋଟେ ଅସୁବିଧାରେ ଅଛି ବୋଲି ସେ ଘରକୁ ଆସିବନି ବୋଲି କହୁଛି। ଏବେ ସେ ବଡ଼ ପିଲା ହେଇଗଲାଣି ନା, ତାକୁ ତ ଆଉ ସବୁ କଥା ପାଇଁ ମୁଁ ବାଧ୍ୟ କରିପାରିବିନି। ଆଜିକାଲିର ପିଲା କାଳେ ଭାବିବ ତା ମା ତା ଉପରେ ଲଗାମ ଲଗାଇବାକୁ ଚେଷ୍ଟା କରୁଛି। ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯୋଉଠି ବି ଥାଉ ଭଲରେ ଥାଉ। କାଲି ସକାଳେ ତା ସାଙ୍ଗରେ କଥା ହେବି।
ତମେ ଏମିତି ଇଗ୍ନୋର କରିପାରିବନି ତୃଷ୍ଣା, ତମକୁ ମୋ ସାଙ୍ଗରେ କଥା ହବାକୁ ପଡ଼ିବ। ତମେ କଲ୍ ରିସିଭ୍ କଲ, ଉଲ୍ଟା ଉଲ୍ଟା ଫୋନ୍ ସୁଇଚ୍ ଅଫ୍ କରିଦେଲ। ହେଲେ ମୁଁ ତମ ପାଖକୁ ଯାଇ ଯେମିତି ହେଲେ ଦେଖା କରିବି। ତୃଷ୍ଣା, ତମକୁ ମୋ ସାଙ୍ଗରେ କଥା ହବାକୁ ପଡ଼ିବ।
ମୁଁ କହିଲି ନା, ଯାଅ ଏଇଠୁ। ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ, ଚାଲିଯାଅ ଏଇଠୁ।
ତୃଷ୍ଣା, ତୃଷ୍ଣା, ଝରକା ଖୋଲ ତୃଷ୍ଣା। ଥରେ ତୃଷ୍ଣା, ଖାଲି ଥରେ ମତେ କହିଦିଅ ଯେ ତମର ମୋ ଉପରେ ଏମିତି ରାଗ ଅଭିମାନର କାରଣ କ'ଣ? ମୁଁ ଜାଣିଛି ତମେ ମତେ ଭଲ ପାଅ, ବହୁତ ଭଲ ପାଅ। ଖାଲି ଥରେ, ଖାଲି ଥରେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ ତୃଷ୍ଣା।
ଆରେ ଭାଇ, ହେରା ଗୋଟେ ପଚାରିବି? ଆରେ ଆପଣ ତୃଷ୍ଣା ଦିଅଙ୍କ ପାଇଁ ଯେତେବେଳେ ଜଳଖିଆ କରୁଛନ୍ତି, ଆରେ ଏ ଚୁଡ଼ା ସନ୍ତୁଳା ଗୁଡ଼ା କିରା କରୁଛନ୍ତି ଯେ, ଆରେ ୟାର କାରଣ କ'ଣ କହିଲେ?
ଭୋଳାରେ, ତୃଷ୍ଣା ଯେତେବେଳେ ଛୁଆଟେ ଥିଲା, ସେତେବେଳେ ପରିବାପତ୍ର ଖାଇବା ପାଇଁ ଭାରି ହଇରାଣ କରେ, କିନ୍ତୁ ତାକୁ ଚୁଡ଼ା ବହୁତ ପସନ୍ଦ ଥିଲା, ବୁଝିପାରିଲୁ? ମୁଁ ତ କହିଲି ଖାଲି ଚୁଡ଼ା ଖାଇ ହେବ ନାହିଁ, ଯଦି ଖାଲି ଚୁଡ଼ା ଖାଇବୁ ତାହେଲେ ତୋତେ ଚୁଡ଼ା ସନ୍ତୁଳା ହିଁ ଖାଇବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ଚୁଡ଼ା ଖାଇବା ଲୋଭରେ ଚୁଡ଼ା ସନ୍ତୁଳା ଖାଇଦିଏ, ଯେଉଁଥିରେ କି ସବୁ ପରିବା ତକ ଖାଇଦିଏ।
ହେରା ଭାଇ, କି ଆଇଡ଼ିଆ ଗୋ, ପୁରା ଚୋଖା ଆଇଡ଼ିଆ। ହେରା ଗୋଟା ଗୁଳିରେ ହେରା ଦି ଦିଟା ଶିକାର ଗୋ। ଆରେ ଭାଇ, ସମସ୍ତଙ୍କର କିଛି ନା କିଛି ରହସ୍ୟ ଲୁଚିକି ରହିଥାଏ, ଆଉ ସେଇ ରହସ୍ୟ ତାଙ୍କର ସବୁଠୁ ବଡ଼ ଦୁର୍ବଳତା ହିଁ ରହିଯାଏ। ଭାଇ, ହେରା ମୁଁ ଠିକ୍ କହିଲି ନା?
ତୁ ଠିକ୍ କହିଛୁ ଭୋଳା। ରହସ୍ୟ, ବାସ୍ ଗୋଟେ ରହସ୍ୟ ହିଁ ଦରକାର। ଭୋଳା, ତୁ ମୋର ଗୋଟେ ବହୁତ ବଡ଼ ଅସୁବିଧାର ସମାଧାନ କରିଦେଇଛୁ ରେ। ଭୋଳା, ଗୋଟେ କାମ କର, ଚୁଡ଼ା ସନ୍ତୁଳା ଗୁଡ଼ା ଗୋଟେ ଗିନାରେ କାଢ଼ିଦେ। ତାକୁ ଭୋକ ଲାଗୁଥିବ ନିଶ୍ଚୟ, କାଲିଠୁ ସେ କିଛି ଖାଇନି।